ମହାନଦୀ ବଞ୍ଚାଅ ଆନ୍ଦୋଳନକୁ ସମର୍ଥନ କଲା ଓଡ଼ିଶା କର୍ମଚାରୀ ମହାମଞ୍ଚ। ବିଭିନ୍ନ ବିଭାଗର 12ଟି ସଂଗଠନକୁ ନେଇ ଗଠିତ ଏହି ମଞ୍ଚ ଆନୁଷ୍ଠାନିକ ଭାବରେ ସମର୍ଥନ କରିଛି ମହାନଦୀ ବଞ୍ଚାଅ ଆନ୍ଦୋଳନକୁ। ସାମ୍ବାଦିକ ସମ୍ମିଳନୀ କରି ଏନେଇ ସୂଚନା ଦେଇଛନ୍ତି ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ। ଆସନ୍ତା 29 ତାରିଖରେ ହେବାକୁ ଯାଉଛି ବୁଦ୍ଧିଜୀବୀ ସମ୍ମିଳନୀ। ଏହାକୁ କିଭଳି ସଫଳ କରାଯାଇପାରିବ ସେ ନେଇ ଦୁଇ ସଂଗଠନ ମଧ୍ୟରେ ହୋଇଥିବା ଆଲୋଚନାରେ ସ୍ଥାନ ପାଇଛି।
ବର୍ତ୍ତମାନ ପ୍ରଶ୍ନ, ବଡ଼ ପ୍ରଶ୍ନ ଆମ ଆଗରେ ସମସ୍ତ ଓଡ଼ିଶାବାସୀଙ୍କ ସାମ୍ନାରେ ଆହ୍ୱାନ ହେଉଛି ମହାନଦୀର ସ୍ରୋତକୁ ବହିବାକୁ ଦବା ଏବଂ ସମସ୍ତ ଗେଟ୍ ଗୁଡ଼ିକ ଯେଉଁ ବନ୍ଦ ହେଇଛି ସେ ଗେଟ୍ ଗୁଡ଼ିକ ଖୋଲିବା। ଇଏ ହେଉଛି ପ୍ରଥମ। ଦ୍ୱିତୀୟ କଥା ହେଉଛି ଓଡ଼ିଶାରେ ଯେଉଁ ମହାନଦୀ ବହି ଯାଉଛି, ମହାନଦୀର ଅବବାହିକା ଏବଂ ମହାନଦୀ ତାର ସ୍ୱାସ୍ଥ୍ୟକୁ ଠିକ୍ ରଖିବା ଦାୟିତ୍ୱ ମଧ୍ୟ ଆମର ଓଡ଼ିଶାବାସୀଙ୍କର ଏବଂ ଓଡ଼ିଶା ସରକାରଙ୍କର।
ମୁଁ ଗୋଟିଏ କଥା ପ୍ରତିଶ୍ରୁତି ଦେଉଛି, ମହାନଦୀ ବଞ୍ଚାଅ ଆନ୍ଦୋଳନ ଏବଂ ତା ପାଇଁ ଯାହା ବି ଆବଶ୍ୟକ ପଡ଼େ କର୍ମଚାରୀମାନଙ୍କ ତରଫରୁ ଯାହା ପ୍ରୟୋଜନ ହେବ ତାକୁ ଆମେ ନିଶ୍ଚିତ ଭାବରେ ଆଶାଠାରୁ ଅଧିକ ପରିମାଣରେ ଯୋଗାଇ ଦେବୁ, ଏତିକି ପ୍ରତିଶ୍ରୁତି ଦେଉଛି।